ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 6 ତାରିଖ, ମଙ୍ଗଳବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟ ସରକାର ଦେବେ 10,000 ଟଙ୍କା। କୃଷକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 14ତମ କିସ୍ତି ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଏହି ଯୋଜନା ଅଧୀନରେ ଚାଷୀଙ୍କୁ ତିନି କିସ୍ତିରେ 6000 ଟଙ୍କା ଲେଖାଏଁ ଦିଆଯାଏ। କେନ୍ଦ୍ର ସରକାରଙ୍କ ଯୋଜନା ମଧ୍ୟ ପ୍ରଦେଶ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ସାଂସଦ ସରକାରଙ୍କ ଯୋଜନା ମୁଖ୍ୟମନ୍ତ୍ରୀ କିଷାନ କଲ୍ୟାଣ ଯୋଜନାରେ ରାଜ୍ୟର ଚାଷୀଙ୍କୁ ବାର୍ଷିକ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇବାର ବ୍ୟବସ୍ଥା ରହିଛି। ଯଦି ଆପଣ ପ୍ରଶ୍ନ କରୁଛନ୍ତି ଯେ କୃଷକମାନେ ବାର୍ଷିକ 10,000 ଟଙ୍କା କିପରି ପାଇବେ, ତେବେ ଯୋଗ୍ୟ କୃଷକମାନଙ୍କୁ ମୋଦି ସରକାର ବାର୍ଷିକ 6000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ସେହିଭଳି ଯୋଜନା ଅନୁଯାୟୀ ସାଂସଦ ସରକାର ମଧ୍ୟ 4000 ଟଙ୍କା ପ୍ରଦାନ କରୁଛନ୍ତି। ଉଭୟ ରାଶି ମିଶାଇ କୃଷକମାନେ ବାର୍ଷିକ 10,000 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ଆଉ 5 ଦିନ ତାତି। ରାଜ୍ୟରେ ଅସହ୍ୟ ତାତି ଜାରି ରହିଛି। ରବିବାର 44 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଏଥିସହ 15ଟି ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା ବେଳେ ସନ୍ଧ୍ୟାରେ ଭଦ୍ରକ, ଯାଜପୁର, ଢେଙ୍କାନାଳ, ସମ୍ବଲପୁର ଆଦି ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସେହିପରି ରାତିରେ ଭୁବନେଶ୍ୱର ଓ କଟକ ସହର ସମେତ କଟକ ଓ ଖୋର୍ଦ୍ଧା ଜିଲ୍ଲାର କେତେକ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହୋଇଥିବା ସୂଚନା ରହିଛି। ତେବେ ଆସନ୍ତା 5 ଦିନ ଏପରି ସ୍ଥିତି ଜାରି ରହିବ ଓ ପାଣିପାଗରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ସୋମବାର 15ଟି ଜିଲ୍ଲାକୁ କାଳବୈଶାଖୀ ନିମନ୍ତେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସୂଚନା ଥାଉ କି ରବିବାର ବୌଦ୍ଧର ତାପମାତ୍ରା 43.5 ଡିଗ୍ରୀ ଛୁଇଁଥିଲା ବେଳେ ବଲାଙ୍ଗୀର 43.3 ଡିଗ୍ରୀ ଓ ସୋନପୁରରେ 43.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ପଛକୁ ହୀରାକୁଦରେ 42.6 ଡିଗ୍ରୀ, ଝାରସୁଗୁଡ଼ା ଓ ଭବାନୀପାଟଣାରେ 42.5 ଡିଗ୍ରୀ, ସୁନ୍ଦରଗଡ଼ 42.4 ଡିଗ୍ରୀ, ରାଉରକେଲା 42.2 ଡିଗ୍ରୀ, ଟିଟିଲାଗଡ଼ ଓ ବରଗଡ଼ରେ 42 ଡିଗ୍ରୀ, ମାଲକାନଗିରି 41.77 ଡିଗ୍ରୀ, ତାଳଚେର 40.8 ଡିଗ୍ରୀ, ଅନୁଗୁଳ 40.7 ଡିଗ୍ରୀ ଓ ବାରିପଦାରେ ତାପମାତ୍ରା 40.5 ଡିଗ୍ରୀ ରହିଥିଲା। ପରବର୍ତ୍ତୀ ଖବର, ରକ୍ତଦାନ କଲେ ବାବୁସାନ। ଓଲିଉଡ ଅଭିନେତା ବାବୁସାନଙ୍କ ସମେତ ଅଭିନେତ୍ରୀ ସୂର୍ଯ୍ୟମୟୀ ଶିବାନୀ ମଧ୍ୟ ରକ୍ତଦାନ କରିଛନ୍ତି। ହାଇଟେକ୍ ମେଡିକାଲ କଲେଜରେ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ମନସ୍ତତ୍ତ୍ୱବିତ ତଥା ସାମାଜିକ କର୍ମୀ ଡାକ୍ତର ଅମିତ ପାଟଯୋଶୀ ଏହି କାର୍ଯ୍ୟରେ ପ୍ରମୁଖ ସହଯୋଗୀ ଥିଲେ। ବାହାନଗା ରେଳ ଦୁର୍ଘଟଣାର ଶିକାର ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତ ଓ ଗୁରୁତର। ସେମାନଙ୍କର ରକ୍ତ ଆବଶ୍ୟକତା ହେଉଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ରକ୍ତ ଦେବାକୁ ଆଗେଇ ଆସୁଛନ୍ତି। ଅନେକ ବ୍ୟକ୍ତି ମଧ୍ୟ ସ୍ୱେଚ୍ଛାକୃତ ରକ୍ତଦାନ କରୁଛନ୍ତି। ଏହାରି ଭିତରେ ରକ୍ତଦାନ ଭଳି ମହତ୍ କାମ କରିବା ପାଇଁ ଆଗେଇ ଆସିଛନ୍ତି ଓଲିଉଡ ଅଭିନେତା ଓ ଅଭିନେତ୍ରୀ। ପରବର୍ତ୍ତୀ ଖବର, କରମଣ୍ଡଳ ଦୁର୍ଘଟଣାର 51 ଘଣ୍ଟା ପରେ ଟ୍ରାକ୍ ମରାମତି କାମ ସରିଛି। ପ୍ରଥମେ ଡାଉନ୍ ଲାଇନ୍ ପରେ ଅପ୍ ଲାଇନ୍ ମରାମତି କାର୍ଯ୍ୟ ଶେଷ ହୋଇଛି। ଉଭୟ ଲାଇନରେ ପରୀକ୍ଷାମୂଳକ ଭାବେ ମାଲବାହୀ ଟ୍ରେନ୍ ଗଡ଼ିଛି। କୋଲକାତା ବାଲେଶ୍ୱର ରୁଟରେ ପାସେଞ୍ଜର ଟ୍ରେନ୍ ଗଡ଼ିଲା। ଏ ନେଇ ରେଲୱେ କର୍ମଚାରୀ ଓ ଶ୍ରମିକଙ୍କୁ ରେଳମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏଥିରେ 275 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଉର୍ଦ୍ଧ୍ୱ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଅଭାବନୀୟ ଦୁର୍ଘଟଣାଟି ଇଣ୍ଟରଲକିଂ ସିଷ୍ଟମ ତ୍ରୁଟି ଯୋଗୁଁ ଘଟିଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ତେବେ ଏହି ଯୁଦ୍ଧକାଳୀନ ପରିସ୍ଥିତିରେ ଶ୍ରମିକମାନେ କାମ ସାରିଥିବାରୁ ରେଳମନ୍ତ୍ରୀ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ ଅଶୋକ ଗେହଲଟ ସରକାର ଜନସାଧାରଣଙ୍କୁ ନିଜ ଆଡ଼କୁ ଆଣିବା ପାଇଁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଏହି କ୍ରମରେ ଜୁନ୍ 5 ତାରିଖ ସୋମବାର ଦିନ ରାଜ୍ୟରେ ହିତାଧିକାରୀ ମହୋତ୍ସବ ପାଳନ କରାଯାଉଛି। ଏହି ସମୟରେ ରାଜସ୍ଥାନର 14 ଲକ୍ଷ ହିତାଧିକାରୀ ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅଧୀନରେ ସବସିଡି ପାଇବାକୁ ଯାଉଛନ୍ତି। ଆଜି ସିଏମ୍ ଅଶୋକ ଗେହଲଟ ଏକ ବଟନ ଦବାଇ ହିତାଧିକାରୀଙ୍କ ଆକାଉଣ୍ଟକୁ 60 କୋଟି ଟଙ୍କା ସବସିଡି ପଠାଇବେ। ଉଲ୍ଲେଖଯୋଗ୍ୟ ଯେ ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନା ସମ୍ବନ୍ଧରେ ରାଜସ୍ଥାନର 33ଟି ଜିଲ୍ଲାରେ ହିତାଧିକାରୀ ମହୋତ୍ସବ ଆୟୋଜିତ ହୋଇଛି। ଜୟପୁର ରାଜସ୍ଥାନ ଆନ୍ତର୍ଜାତୀୟ କେନ୍ଦ୍ରରେ ସିଏମ୍ ଗେହଲଟଙ୍କ ଅଧ୍ୟକ୍ଷତାରେ ଏହି ରାଜ୍ୟ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଇନ୍ଦିରା ଗାନ୍ଧୀ ଗ୍ୟାସ୍ ସିଲିଣ୍ଡର ସବସିଡି ଯୋଜନା ଅଧୀନରେ ଗେହଲଟ ସରକାର 76 ଲକ୍ଷ ଗ୍ରାହକଙ୍କୁ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ପ୍ରଥମ ଥର ଗଡ଼ିଲା କରମଣ୍ଡଳ ଏକ୍ସପ୍ରେସ୍। 275 ଜଣଙ୍କ ଜୀବନ ନେଇ ଅପବାଦ ମୁଣ୍ଡାଇଥିବା କରମଣ୍ଡଳର ନୂଆ ଯାତ୍ରୀଙ୍କ ଭିତରେ ଏବେ ବି ଭୟ ରହିଛି। ସକାଳ 9ଟାରେ ଅତିକ୍ରମ କରିଛି ଦୁର୍ଘଟଣା ସ୍ଥଳ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ କ୍ଷତିଗ୍ରସ୍ତ ହୋଇଥିବା ରେଳ ଲାଇନକୁ ମରାମତି କରାଯାଇଛି। ଟ୍ରାକ୍ ମରାମତି ପରେ ରାତିରେ ପ୍ରଥମେ ମାଲବାହୀ ଟ୍ରେନ୍ ଗଡ଼ିବା ପରେ ସକାଳେ ଗଡ଼ିଛି ଯାତ୍ରୀବାହୀ ଟ୍ରେନ୍। ପରବର୍ତ୍ତୀ ଖବର, ପ୍ରଚଣ୍ଡ ଖରା ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ଏହା 40 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ଯାଏଁ କେରଳ ଛୁଇଁ ନାହିଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ଅନୁକୂଳ ଥିବାରୁ ଏହା କେବେ କେରଳ ଛୁଇଁବ ସେ ନେଇ ଆଜି ସ୍ପଷ୍ଟ ଚିତ୍ର ଆସିପାରେ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଦକ୍ଷିଣ ଆରବ ସାଗରରେ ପଶ୍ଚିମା ପବନର ପ୍ରଭାବ ବୃଦ୍ଧି ସହିତ ପାଣିପାଗ ସ୍ଥିତି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ମୌସୁମୀ କେରଳ ଛୁଇଁବ ବୋଲି ଆଇଏମଡି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ଘଟିଥିବା ଏହି ଭୟଙ୍କର ଟ୍ରେନ୍ ଦୁର୍ଘଟଣା ପରେ ବିମାନ କମ୍ପାନୀଗୁଡ଼ିକ କୋଲକାତାଠାରୁ ଦକ୍ଷିଣ ଭାରତର ଭୁବନେଶ୍ୱର, ହାଇଦ୍ରାବାଦ, ବିଶାଖାପାଟନମ, ବେଙ୍ଗାଲୁରୁ, ଚେନ୍ନାଇ, କୋଚି ଭଳି ଭଡ଼ା ଦୁଇ ଗୁଣ ବୃଦ୍ଧି କରିଛନ୍ତି। ଯାତ୍ରୀମାନେ କହିଛନ୍ତି ଯେ ଟ୍ରେନ୍ ଦୁର୍ଘଟଣାର ଖବର ପ୍ରସାରିତ ହେବା ମାତ୍ରେ ବିମାନ ସେବା ଏହି ସହରଗୁଡ଼ିକରେ ବିମାନ ଭଡ଼ା ଆରମ୍ଭ କରିଦେଇଥିଲା। କାରଣ ଟ୍ରେନ୍ ମାର୍ଗ ପ୍ରଭାବିତ ହେତୁ ଲୋକମାନେ ବିମାନ ଖୋଜିବା ଆରମ୍ଭ କରିଥିଲେ। କୋଲକାତାଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଭଡ଼ା ପ୍ରାୟ 6000ରୁ 7000 ଟଙ୍କା ଥିଲା। ଶନିବାର ଏବଂ ରବିବାର ଦିନ 12,000ରୁ 15,000 ଟଙ୍କାକୁ ବୃଦ୍ଧି ପାଇଛି। ସେହିଭଳି ବିଶାଖାପାଟନମ ଭଡ଼ା ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ 5ରୁ 6 ହଜାର ଟଙ୍କା ଥିଲା, ଯାହା ଶନିବାର ଦିନ 14ରୁ 16 ହଜାର ଟଙ୍କାକୁ ବୃଦ୍ଧି ପାଇଛି। ରବିବାର ଦିନ ସେଠାରେ ସିଧାସଳଖ ବିମାନ ଭଡ଼ା 18,000ରେ ପହଞ୍ଚିଛି। କୋଲକାତା ହାଇଦ୍ରାବାଦର ଭଡ଼ା 6000ରୁ ଆରମ୍ଭ ହୋଇ 18,000 ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ଫସି ରହିଥିବା ଯାତ୍ରୀଙ୍କୁ ପଶ୍ଚିମବଙ୍ଗ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଯାତ୍ରୀମାନଙ୍କୁ କୋଲକାତା ପଠାଇବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ମାଗଣା ବସ୍ ସେବା ଆରମ୍ଭ ହୋଇଛି। ଯାତ୍ରୀମାନଙ୍କୁ ନେଇ ମୋଟ 59ଟି ବସ୍ କୋଲକାତା ଅଭିମୁଖେ ଯାତ୍ରା କରିଛି। ଗତକାଲି ପୁରୀରୁ 20ଟି ବସ୍ ବାହାରିଥିବା ବେଳେ ଭୁବନେଶ୍ୱରରୁ 23ଟି ଏବଂ କଟକରୁ 16ଟି ବସ୍ କୋଲକାତାକୁ ଯାଇଛି। ତେବେ ସମସ୍ତ ବସ୍ରେ ଯାତ୍ରୀମାନେ ମାଗଣାରେ କୋଲକାତା ଯାଇପାରିବେ। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ରାଜ୍ୟ ସଡ଼କ ଓ ପରିବହନ ବିଭାଗକୁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଟ୍ରେନ୍ ଦୁର୍ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ପରେ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରାଯାଇଛି। କାରଣ ଗତକାଲି ସକାଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ଫେଲ୍ ମାରିବାରୁ ଦୁର୍ଘଟଣା ଘଟିଛି। ଯେଉଁମାନେ ଦୋଷୀ ସେମାନେ ଧରାପଡ଼ିଛନ୍ତି। ହେଲେ ସନ୍ଧ୍ୟାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା କୁହାଯାଇଛି। ଶୁକ୍ରବାର ସନ୍ଧ୍ୟା କରମଣ୍ଡଳ ଏକ୍ସପ୍ରେସ୍ ତିନିଟି ଟ୍ରେନକୁ ଧକ୍କା ଦେଇଥିଲା। 1 ନମ୍ବର ପ୍ଲାଟଫର୍ମରେ ଧାମରା ଯିବାକୁ ଥିବା ମାଲବାହୀ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମରେ ଆସୁଥିବା ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଏବଂ 4 ନମ୍ବର ପ୍ଲାଟଫର୍ମରେ ଖଡ଼ଗପୁର ଅଭିମୁଖେ ଯିବାକୁ ଥିବା ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ନିୟମ ଅନୁଯାୟୀ ଲୁପ୍ ଲାଇନ୍ ଖୋଲା ଥିଲେ ରେଡ୍ ଅବା ୟେଲୋ ସିଗ୍ନାଲ ସହ ଲୁନାର ଲାଇଟ୍ ଜଳିଥାନ୍ତା। ଫଳରେ ଟ୍ରେନର ଗତି କମାଇ ନିୟନ୍ତ୍ରଣ ଭିତରେ ଅନ୍ୟ ଟ୍ରାକକୁ ଯାଇଥାନ୍ତା। ଲୁପ୍ ଲାଇନ୍ ଯେ ଟ୍ରେନ୍ ଯିବାର ଥିଲେ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଯାଇଥାନ୍ତା, କିନ୍ତୁ ଏହା 130 କିଲୋମିଟର ବେଗରେ ଯାଇଥିଲା। ଆଉ ଧାମରା ଆସିବାକୁ ଥିବା ଲୁହାପଥର ବୋଝେଇ ଟ୍ରେନକୁ ଧକ୍କା ଦେଇଥିଲା। ଏପଟେ ଜେରା ପରେ ବାହାନଗା ଷ୍ଟେସନ ମାଷ୍ଟରଙ୍କୁ ଖୋର୍ଦ୍ଧା ଅଣାଯାଇଛି।